କଣ ଭାବିଲ, ଆମେ କଣ ବାଣ ଫୁଟେଇବୁନି? ଇଏ ତୁମମାନେ କି ଦିଆ ଭାବିଦେଲ? ଆମର ବାଣ ଫୁଟା ହବ, ଅଲବତ ଫୁଟା ହବ, ଅଲବତ। ଆମେ ବାଣ ଫୁଟେଇବୁ ଆକା, ଫୁଟେଇବୁ ଆକା, ଫୁଟେଇବୁ ଆକା। ଆମେ ଡରୁନୁ। କେମିତି ଫୁଟେଇବୁ? କେମିତି ଫୁଟେଇବୁ? ଆମେ ଆମ ଉପାୟ କାଢି ଦେଇଛୁ। ଦେଖ ଦେଖ, ମୁଁ କଣ ଆଣିଛି। ଏଥିରେ ବାଜିବ ଆମର ବାଣ, ଫୁଟା ହବ। ଏଥିରେ ବାଜିବ ଆମର ବାଣ, ଏଥିରେ। ଦେଖିଲ ନା, ବାଣ ଫୁଟା କି ନାଇଁ କୁହ ଏବେ। ବାଣ ଫୁଟା ହବ କହିଥିଲି ନା, ବାଣ ଫୁଟା ହବ ବୋଲି। ଏବେ ଦେଖ, ବାଣ ଫୁଟା ହେଲା ନା ନାହିଁ? ପଇସା ବି ଖର୍ଚ୍ଚ ନାହିଁ ହେଲା, ପଇସା ବି ଖର୍ଚ୍ଚ ନାହିଁ ଆଉ ବାଣ ବି ଫୁଟିଲା। ଭଲ ହେଲା, ଏଇ ବର୍ଷ ବାଣ ଫୁଟେଇବା ସରକାର ମନା କରିଦେଲା। ଆମ ପଲ୍ୟୁସନ ଆଉ ଏତେ ହବନି ଆଉ। ନହେଲେ ବାଣ ଏତେ ଫୁଟେଇ ଫୁଟେଇ ଏତେ ପଲ୍ୟୁସନ କରୁଥିଲେ ସମସ୍ତଙ୍କୁ। ପଶୁ ପକ୍ଷୀ ଯୋଉ ଛୋଟ ଛୋଟ, ଆମେ ମଣିଷ ତ ଶ୍ୱାସରୁଦ୍ଧ ହେଇ, ଛୋଟ ଛୋଟ ପଶୁ ପକ୍ଷୀ ବି ଶ୍ୱାସରୁଦ୍ଧ ହେଇଯାଉଥିଲେ ନା। ଭାଇନା, ସିଗାରେଟ ଅଛି? ଗୋଟେ ସିଗାରେଟ ଦେଲେ। ହଁ, ଦିଅନ୍ତୁ। କଣ କହୁଥିଲି କି, କହନା, ଘରେ ରହିକିନା ଆଉ ସିଗାରେଟ ପିଇ ହଉନି। ଯେତେବେଳେ ବାହାରୁ ବାହାରୁଛି, ଏମିତିଆ ଟିକେ ପିଇ ଦଉଛି ଆଉ। ହଁ, କଣ କହୁଥିଲି, ଏଥିରେ ନା ଏତେ ପଲ୍ୟୁସନ ହଉଛି, ଏତେ ପଲ୍ୟୁସନ ହଉଛି ଯେ ପୁରା ଛୋଟ ପଶୁ ପକ୍ଷୀ ଗୁଡାକ ବି ଶ୍ୱାସରୁଦ୍ଧ ହେଇଯାଉଛନ୍ତି ନା ନାଇଁ? ସତ କହିଲା ନା ନାଇଁ? ଆଉ ଶ୍ୱାସରୁଦ୍ଧ ହେଇକି କଣ ହଉଛନ୍ତି? ମରି ଯାଉଛନ୍ତି। ହେଁ, ସତ କହିଲା ନା ନାଇଁ? ମରି ଯାଉଛନ୍ତି ନା ନାଇଁ? ହେଁ ଭାଇନା, ଓ ଭାଇନା, ତୁମ ହୋଟେଲରେ ଖାସି ଚିକେନ ମାଂସ ଅଛି କି? ତରକାରୀ ଟିକେ ଦେବ ଗୋଟେ ପ୍ଲେଟ। ହେଁ, ସରିଗଲା? ଦେଖ ବା, କେଡ଼େ ଆଶା କରି ଆଇଥିଲି, ଖାସି ଚିକେନ ମାଂସ ତରକାରୀଟା ଖାଇଗଲି, କଣ ନା ସରିଗଲାଣି। ହଉ, ଚିକେନ ତରକାରୀ ଅଛି ନା? ଚିକେନ ତରକାରୀ ଦେଇଦିଅ। ଲେଗ ପିସ୍ ଦିଟା ଦେବ। ହଁ, ଆଉ ମତେ ଲେଗ ପିସ୍ ବହୁତ ପସନ୍ଦ। ହଁ ବା, ଭଲ ଦିନରେ ହେଲେ ଖାସି ମାଂସ ଟିକେ ତରକାରୀ ରଖିନାହାନ୍ତି ହୋଟେଲଟାରେ। ହଉ, ଆଉ କଣ କରିବା, ଚିକେନରେ ଚଳେଇଦା ଆଉ। ନା, ହାପି ଦୀପାବଳି। ମୁଁ ନା ଆଜି ଦୀପାବଳି ନା ବହୁତ ସଜବାଜ ହେଇଛି। ପୁରା 2 ଘଣ୍ଟା ଲାଗିଲା ମତେ ରେଡି ହେବା ପାଇଁ କଲି। ଏବେ ନା ମତେ ସେ ବାଣ ଫୁଣ ଫୁଟେଇବାରେ ମତେ ଜମା ବି, ଜମା ବି, ମାନେ ଜମା ବି ଇଣ୍ଟରେଷ୍ଟ ନାହିଁ। ତ ମୁଁ ନା ଖାଲି ଫଟୋ ଉଠେଇବି, ବହୁତ ସାରା ଫଟୋ। କିଛି ନାହିଁ ଯେ ହେଲେ କାହାକୁ ତ ଧରିବାକୁ ପଡ଼ିବ। ଡାକୁଛି, ଦେଖିବା, ସେଇ ମୁନାକୁ ଡାକିବି, ସେ ମୋର ଫଟୋ ଉଠେଇଦବ। ମୁନା, ଏପଟେ ଟିକେ ଆସିବୁ? ଏପଟେ ଟିକେ ଆସେ ନା। ଏ କିଛି ନାହିଁ, ମୋର ଟିକେ ଦି ଚାରିଟା ଫଟୋ ଉଠେଇଦେବୁ? ହଁ, ମୁଁ ତତେ ପୋଜ କହିବି, ମୋର ସବୁ ଟାଇପର ଫଟୋ ଉଠେଇଦେବୁ ନା? ମୁଁ ତତେ ନା ଗୋଟେ ଚକୋଲେଟ ଦେବି। ଓକେ, ଉଠେଇଦେବୁ ନା? ଓକେ, ଆ ଏମିତି ଏମିତି, ହଁ, ଏମିତି।
But first, let me take a selfie.
Let me take a selfie.
3 hours later.
ହେଲା, ଏତେ ସାରା ଉଠିଲା ନା ନାଇଁ? ବାସ୍, ଆରେ, ଏବେ ତ ବହୁତ ସାରା ଆହୁରି ଉଠେଇବାର ଅଛି। ଏବେ ଆହୁରି ଫେସବୁକ୍, ଇନଷ୍ଟାଗ୍ରାମ, ଆହୁରି କେତେଟା ଫଟୋ ମୋ ବୟଫ୍ରେଣ୍ଡ ପାଇଁ। କୁଆଡ଼େ ଦୌଡ଼ିକି ପଳଉଛୁ? ରହ ରହ। ଗଲା, ଇଏ ବି ପଳେଇଲା। ଏବେ ଆଉ କାହାକୁ ଗୋଟେ ଖୋଜିବାର ଅଛି ମୋର ଫଟୋ ଉଠେଇବା ପାଇଁ। ଏଇ ବର୍ଷ ବି ବହୁତ ଇଚ୍ଛା ଥିଲା କଲେଜରେ ଏମିତି ବମ୍ ଫୁଡ଼େଇବା ପାଇଁ, କିନ୍ତୁ କ'ଣ କରିବା, ଇଏ ନାହିଁ। ସେଇ ଯୋଉ ଫିଜିକ୍ସ ମାଷ୍ଟର ଉପରେ ମୋର ବହୁତ ରାଗ ଥିଲା। କ'ଣ ପାଇଁ? ଆରେ, ତାର ଝିଅ ସହିତ ଫୋନରେ ଗପୁଥିଲି, ଜାଣିଦେଲା, ମୋ ମାର୍କ କମେଇ ଦେଇଥିଲା ଫିଜିକ୍ସରେ। ତ ଛାଡ଼ନ୍ତି ତ ଭାବିଥିଲି ତା ଘରେ ହିଁ ଗୋଟେ ବମ୍ ପକେଇବି, ତା ଘରେ ହିଁ, ଯେମିତି ରାତିରେ ଶୋଇତେ ଧଡ଼ାସ କରି ସାଉଣ୍ଡ ହବ। କିନ୍ତୁ କ'ଣ କରିବା, ଏଟା ତ ସବୁ ମନା ହେଇଗଲା। କିନ୍ତୁ ନେକ୍ସଟ ଇୟରକୁ ପକ୍କା ଛାଡ଼ିବିନି, ମୁଁ ଛାଡ଼ିବିନି, ଜମା ମୁଁ ଛାଡ଼ିବିନି।